ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି। ମହିଳାଙ୍କୁ ଗଣ ଦୁଷ୍କର୍ମ ଉଦ୍ୟମ। ବାଲେଶ୍ୱର ନୀଳଗିରି ଥାନା ତେଣ୍ଡାରେ ଜଣେ ମହିଳାଙ୍କୁ 3 ଜଣ ଗଣଦୁଷ୍କର୍ମ ଲାଗି ଉଦ୍ୟମ କରିଥିବା ଅଭିଯୋଗ ଆସିଛି। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ଫରେଷ୍ଟ ଗାର୍ଡ ଏବଂ 2 ଜଣ ସବୁଜ ବାହିନୀ। ଅଭିଯୋଗ ହୋଇଛି, ଫସଲ ଜଗୁଥିବା ବେଳେ ମହିଳାଙ୍କୁ ମଞ୍ଚା ଉପରେ ଦୁଷ୍କର୍ମ ପାଇଁ ଉଦ୍ୟମ କରାଯାଇଥିଲା। ମହିଳାଙ୍କର ଚିତ୍କାର ଶୁଣି ଗାଁ ଲୋକେ 3 ଅଭିଯୁକ୍ତଙ୍କୁ ଧରି ରାତି ସାରା ଅଟକ ରଖିବା ସହିତ ନିସ୍ତୁକ ମାଡ଼ ମାରିଛନ୍ତି। ତେବେ ଗାଁ ଲୋକଙ୍କ ନିକଟରୁ ଜଣେ ଫରେଷ୍ଟ ଗାର୍ଡ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ ଅଟକ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରିଛି ପୋଲିସ। ଖବର ଆସୁଛି ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ଜଣେ ମହିଳାଙ୍କୁ 3 ଜଣ ଗଣଦୁଷ୍କର୍ମ ଲାଗି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି, କିନ୍ତୁ ତା ଭିତରୁ ଜଣେ ଫେରାର ହୋଇଯାଇଥିବା ବି ଜଣାପଡ଼ିଛି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଫରେଷ୍ଟ ଗାର୍ଡ ଅଛନ୍ତି, 2 ଜଣ ସବୁଜ ବାହିନୀ ଅଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ମହଙ୍ଗା ପଡ଼ିଲା ଦୁଷ୍କର୍ମ ଉଦ୍ୟମ, କଣ ପୁରା ଘଟଣା?
ନିଶ୍ଚିତ ଭାବେ ଜାଗୃତି, ଯେ କେବଳ ମହଙ୍ଗା ପଡିଲା ଯେ ଦୁଷ୍କର୍ମ ଅଭିଯୋଗ ଏଟା ବଡ କଥା ନୁହେଁ। ବଡ କଥା ହଉଛି ଯେତେବେଳେ ମହିଳାମାନେ ତାଙ୍କ ଫସଲ ଜଗିବା ପାଇଁ, ହାତୀ କବଳରୁ ରକ୍ଷା କରିବା ପାଇଁ ଫସଲ ଜଗିବା ପାଇଁ ମଞ୍ଚା ଉପରେ ରହିଛନ୍ତି ରାତିରେ, ସେତେବେଳେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଯୋଉ ସେ ବନ ବିଭାଗର ଗାର୍ଡ କୁହନ୍ତୁ ନହେଲେ ସବୁଜ ବାହିନୀ କୁହନ୍ତୁ, ଯୋଉମାନେ ବି ହୁଅନ୍ତୁ, ସେମାନଙ୍କ ଦ୍ୱାରା ଏଇ ଯୋଉ ଦୁଷ୍କର୍ମ କରାଯିବାର ଯୋଉ ଅଭିଯୋଗ ଆସିଛି, ୟାକୁ ନେଇକି ଏବେ ବଡ ଚର୍ଚ୍ଚାର ବିଷୟ ପାଲଟିଛି ବାଲେଶ୍ୱର ଜିଲ୍ଲାରେ ଯେ ଏମାନେ ଯଦି ଏମିତି କରନ୍ତି ତାହେଲେ କାହାକୁ ବିଶ୍ୱାସ କରାଯାଇ ପାରିବ, ଆଦିବାସୀ ମହିଳାମାନେ ଜଙ୍ଗଲ ଭିତରେ ରହିବେ କେମିତି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଘଟଣା ଏମିତି ଥିଲା ଯେ ଗତକାଲି ରାତିରେ ଯୋଉ ହାତୀ କବଳ ରକ୍ଷା କରିବା ପାଇଁ ଜଗିଥିଲେ ମହିଳା, ସେ ଜଣେ ମହିଳା ଜଣେ ଜଗିଛନ୍ତି ମଞ୍ଚ ଉପରେ ଏବଂ ତାଙ୍କର ପଡୋଶୀ ମହିଳା ମଧ୍ୟ ଆହୁରି ପାଖ ମଞ୍ଚରେ ଜଗିଛନ୍ତି। ଏମିତି ଜଗିବା ଭିତରେ ରାତିରେ କିଛି ଲୋକ ଆସିଥିବାର ମଧ୍ୟ ସୂଚନା ତାକୁ ସେ ମହିଳା ଜଣକୁ ମିଳିଲା। ଯେତେବେଳେ ତାଙ୍କ ଆଖି ଟିକେ ଲାଗିଯାଇଥିଲା, ତାପରେ ତାଙ୍କ ଆଖି ଖୋଲି ଯାଇଛି। ଖୋଲିଲା ବେଳୁ ଦେଖିଲା ବେଳୁ ଯେ 4 ଜଣ ଲୋକ ତାଙ୍କ ମଞ୍ଚ ଉପରୁ ଆସି ତାକୁ ଅସଦାଚରଣ କରୁଥିବାର ଅଭିଯୋଗ ହେଇଥିଲା। ତ ଅସଦାଚରଣ କରୁଛନ୍ତି ବୋଲି ସେ ଜାଣିପାରିଥିଲେ, ସେ ଚିତ୍କାର କରିଥିଲେ ଏବଂ ପାଖ ପଡୋଶୀ ଏବଂ ପାଖ ମଞ୍ଚରେ ଥିବା ଲୋକମାନେ ମଧ୍ୟ ଦୌଡ଼ି ଆସିଥିଲେ ତାଙ୍କ ଚିତ୍କାର ଶୁଣିକିରି। ଆଉ ଦୌଡ଼ି ଆସିଲା ପରେ ତାକୁ କାବୁ କରିନେଇଥିଲେ, ଯୋଉ 4 ଜଣ ଯାଇଥିଲେ ତାକୁ କାବୁ କରିନେଇଥିଲେ, କିନ୍ତୁ 3 ଜଣ ଅଟକ ରହିଥିଲେ। 3 ଜଣଙ୍କ ଭିତରେ ରହିଛନ୍ତି 2 ଜଣ ସବୁଜ ବାହିନୀ ଗଣେଶ୍ୱର ବିଶ୍ୱାଳ ଏବଂ ବୁଦ୍ଧିରାମ ସିଂ ଏବଂ ଜଣେ ଫରେଷ୍ଟ ଗାର୍ଡ ଅଞ୍ଜନ ଦାସ। ଆଉ ଜଣେ ଯିଏ ଫେରାର ହେଇଯାଇଛନ୍ତି ସେ ଫରେଷ୍ଟ ଗାର୍ଡ କିମ୍ବା ସବୁଜ ବାହିନୀ ସେଟା ସ୍ପଷ୍ଟ ହେଇପାରିନାହିଁ, କାରଣ ସେ ମହିଳା ଜଣକ ତାକୁ ସଠିକ ଭାବେ ଚିହ୍ନି ପାରିନାହାନ୍ତି। ଯେହେତୁ ଏଇ 3 ଜଣ ଧରା ପଡିଗଲେ ଏବଂ ତାକୁ ଅଟକ ରଖି ସେଠି ବାନ୍ଧିକିରି ନିସ୍ତୁକ ପିଟିଛନ୍ତି ଗାଁ ଲୋକମାନେ, ରାତି ତମାମ ପିଟିଛନ୍ତି। ଏବଂ ସକାଳ ଯେତେବେଳେ ଥାନାରେ ଖବର ପହଞ୍ଚିଲା, ନୀଳଗିରିରୁ ପୋଲିସ ଟିମ୍ ପହଞ୍ଚି ଘଟଣାସ୍ଥଳ ତଦନ୍ତ ଆରମ୍ଭ କରିବା ସହିତ ଏ 3 ଜଣଙ୍କୁ ଉଦ୍ଧାର କରିଥିଲେ। ଏବଂ ଉଦ୍ଧାର କରିବା ପରେ
ରାଜକିଶୋର, ପୋଲିସ ବର୍ତ୍ତମାନ କଣ କହୁଛି ଯେ ଯିଏ ଫେରାର ହେଇଯାଇଛନ୍ତି ତାଙ୍କୁ ଧରିବା ପାଇଁ ପ୍ରୟାସ କରାଯିବ ନା ନାହିଁ, ଏବଂ ଯୋଉ 3 ଜଣଙ୍କୁ ଅଟକ ରଖାଯାଇଥିଲା ସେମାନଙ୍କର ପ୍ରତିକ୍ରିୟା ମିଳିପାରିଛି ଏ ଘଟଣା ପରେ?
ନାଇଁ, ବର୍ତ୍ତମାନ ଜାଗୃତି ସେମାନଙ୍କର ପ୍ରତିକ୍ରିୟା ତ ମିଳିପାରି ନାହିଁ ଯେ ସେମାନେ କଣ କହୁଛନ୍ତି, ସେ ବିଷୟରେ ସେମାନଙ୍କର କଣ ଯୁକ୍ତି ରହିଛି ସେ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଯୋଉ ଜଣେ ଫେରାର ହେଇଯାଇଛନ୍ତି, ପୋଲିସ ତ ଅଭିଯୋଗକୁ ଭିତ୍ତି କରିକି ମାମଲା ରୁଜୁ କରୁଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ନିଶ୍ଚିତ ଭାବେ ଯେ ଫେରାର ହେଇଛନ୍ତି ତାକୁ ଠିକଣା କରାଯିବ ବା ତାଙ୍କ ପରିଚୟ ସ୍ପଷ୍ଟ କରାଯିବ ଏବଂ ତାପରେ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଉଦ୍ୟମ କରାଯିବ, ପୋଲିସ ତରଫରୁ ଉଦ୍ୟମ କରାଯିବ। ପ୍ରଶ୍ନବାଚୀ ସୃଷ୍ଟି ହୋଇ ଯେତେବେଳେ ଏତେ ବଡ ଅଭିଯୋଗ ଆସିଛି 3-4 ଜଣଙ୍କ ବିରୁଦ୍ଧରେ, ତାହେଲେ ବନ ବିଭାଗ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ମଧ୍ୟ ଏବେ ସମସ୍ତଙ୍କ ନଜର ରହିଛି। ବନ ବିଭାଗ କଣ କାର୍ଯ୍ୟ
ନିହାତି ଭାବରେ ରାଜକିଶୋର, ଯେହେତୁ ମହିଳାମାନେ ତାଙ୍କର ଫସଲ ଜଗିଥିଲେ, ଏଇଠି ଗ୍ରାମବାସୀଙ୍କ ପକ୍ଷରୁ କିଛି କଣ ଦାବି ଉପସ୍ଥାପନ କରାଯାଉଛି କି? ଯେହେତୁ ଏତେ ମାତ୍ରାରେ ଯାହା ଆମେ ଭିଜୁଆଲରେ ଦେଖୁଛୁ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ରୁଣ୍ଡ ହେଇଛନ୍ତି।
ନିଶ୍ଚିତ ଭାବେ ଜାଗୃତି ଯେ ଗ୍ରାମବାସୀ ମାନେ ରୁଣ୍ଡ ହେଇଛନ୍ତି ଏବଂ ପ୍ରାୟ ଅଧିକାଂଶ ଲୋକ ସେଥିରେ ରାତିରେ ପହଞ୍ଚିକିରି ସେଠି ସେମାନଙ୍କୁ ଅଟକ ରଖିଥିଲେ। ତ ଗୋଟିଏ କଥା ହଉଛି ଯେ ଗ୍ରାମବାସୀ ମାନଙ୍କର ଅଭିଯୋଗ ହଉଛି, ଦାବି ହଉଛି ଯେ ଯଦି ବନ କର୍ମଚାରୀ ମାନେ ଏଭଳି ଅଭିଯୋଗ ଆଣିବେ ବା ଏଭଳି ଯଦି ଘଟଣା ଘଟେଇବେ, ଦୁଷ୍କର୍ମ ଭଳି ଘଟଣା ଘଟେଇବେ, ତାହେଲେ କାହାକୁ ବିଶ୍ୱାସ କରିକି ଜଙ୍ଗଲ ଭିତରେ ପରିବାର ନେଇକି ଆଦିବାସୀ ପରିବାର କେମିତି ରହିବ, ତାକୁ ନେଇକି ସେମାନେ ପ୍ରଶ୍ନ ଉଠେଇଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଯେ ୟାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହଉ ତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଗ୍ରାମବାସୀ।
ନିହାତି ଭାବରେ ମହିଳାଙ୍କର ସୁରକ୍ଷାକୁ ନେଇ ଉଠେଇଛନ୍ତି ପ୍ରଶ୍ନ ଗ୍ରାମବାସୀ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରାଜକିଶୋର। ଇଏ ଥିଲା ପ୍ରତିନିଧି ରାଜକିଶୋର ବେହେରା, ଆପଣମାନଙ୍କୁ ବାଲେଶ୍ୱର ନୀଳଗିରିରୁ ଅପଡେଟ୍ ଦେଉଥିଲେ।
ତେଣ୍ଟା ଅଞ୍ଚଳରେ ଜଣେ ମହିଳାଙ୍କୁ 3 ଜଣ ଗଣଦୁଷ୍କର୍ମ ଲାଗି ଉଦ୍ୟମ କରିଥିବା ଅଭିଯୋଗ ଆସିଛି। ମହିଳା ଜଣଙ୍କ ଚିତ୍କାର କରିବା ଯୋଗୁଁ ଗ୍ରାମବାସୀ ଆସିଛନ୍ତି, କିନ୍ତୁ ଏହି 3 ଜଣଙ୍କୁ ନିସ୍ତୁକ ଭାବରେ ମାଡ଼ ମାରିଛନ୍ତି। ତା ସହିତ ଆଉ ଜଣେ ଯିଏ ଅଭିଯୁକ୍ତ ଥିଲେ ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ଆଜି ପୋଲିସ ପହଞ୍ଚି ଘଟଣାସ୍ଥଳରେ ତାର ତନାଘନା ଆରମ୍ଭ କରିଛି ଏବଂ ଏଇ ଯେଉଁ ଅଭିଯୁକ୍ତ ଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରିଛି। ଦେଖିବା ପରବର୍ତ୍ତୀ ଖବର। ମହିଳାଙ୍କୁ ଦଳିଦେଲା ହାତୀ। ଢେଙ୍କାନାଳରେ ପୁଣି ଥରେ ହାତୀ ଆକ୍ରମଣ। ହାତୀର ଆକ୍ରମଣରେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ସଦର ଥାନା କାଉଁରିଆପାଳ ଗାଁର ସତ୍ୟବ୍ରତୀ ସ୍ୱାଇଁ। ଭୋରୁ ଘରୁ ବାହାରକୁ ଯିବାବେଳେ ହାତୀ ଦଳି ଦେଇଥିବା ସୂଚନା ମିଳିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ପ୍ରତିଦିନ ସକାଳୁ କିଛି ନା କିଛି ଖବର ଆସୁଛି ହାତୀ ମାରିଦେବାର, ହାତୀ ଦଳି ଦେବାର। ବଡ଼ କଥା ହେଉଛି ଢେଙ୍କାନାଳରୁ ବହୁତ ସମୟରେ ଏମିତିଆ ଘଟଣା ସାମ୍ନାକୁ ଆସୁଛି। କଣ ପୁରା ଘଟଣା, କୋଉ ଜାଗାରେ ଏମିତିଆ ଘଟଣା ଘଟିଛି?
ଜାଗୃତି, ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ହାତୀ ମଣିଷ ବିବାଦ ଘନେଇବାରେ ଲାଗିଛି। 10 ଦିନ ଭିତରେ ହାତୀ ଆକ୍ରମଣରେ ପ୍ରାୟ 7 ଜଣଙ୍କର ମୃତ୍ୟୁ ହେଲାଣି। ଆଜି ବଡି ଭୋରରେ ଯୋଉ ସତ୍ୟବତୀ ସ୍ୱାଇଁ, ଯିଏକି କାଉଁରିଆପାଳ ଗାଁର, ସେ ନିଜ ଘରୁ ବାହାରକୁ ବାହାରୁଥିଲେ ଶୌଚ ପାଇଁ, ସେତେବେଳେ ସେଇ ଜଙ୍ଗଲ ଭିତରେ, ନିକଟସ୍ଥ ଜଙ୍ଗଲ ଭିତରେ ଥିବା ଏକ ଦନ୍ତା ହାତୀ ଆସି ତାଙ୍କୁ ଦଳି ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ଦେଖିବାକୁ ଗଲେ ପ୍ରାୟ 50ରୁ ଉର୍ଦ୍ଧ୍ୱ ହାତୀପଲ ସଦର ରେଞ୍ଜର, ଢେଙ୍କାନାଳ ବନଖଣ୍ଡ ସଦର ରେଞ୍ଜର ବିଭିନ୍ନ ଗାଁରେ ଆଖପାଖରେ ଯୋଉ ଜଙ୍ଗଲ ଅଛି, 50ରୁ ଉର୍ଦ୍ଧ୍ୱ ହାତୀ ପଲ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, ଘର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ତରଫରୁ ମଧ୍ୟ ବହୁତ ପଦକ୍ଷେପ ନିଆଯାଉଛି, କିନ୍ତୁ ଏତେ ପରିମାଣରେ, ଏତେ ସଂଖ୍ୟାରେ ହାତୀଙ୍କୁ ନିୟନ୍ତ୍ରଣ କରିବା ବନ ବିଭାଗ ପାଇଁ ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି। ତେଣୁ ଏଭଳି ଘଟଣା ଘଟୁଛି। 10 ଦିନ ଭିତରେ 7 ଜଣଙ୍କର ମୃତ୍ୟୁ ହେବା ହାତୀ ଆକ୍ରମଣରେ ଇଏ କିଛି ମାନେ କମ ବଡ କଥା ନୁହଁ।
ନିହାତି ଭାବରେ ଯୋଉ କଥା କହୁଛନ୍ତି ଆପଣ, ଏ ଖବର ବଡ଼ ଏବଂ ସମ୍ବେଦନଶୀଳ। ଅପରପକ୍ଷରେ ଯଦି ଦେଖିବା, ଯୋଉ ଗ୍ରାମବାସୀ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ରହିଛି କି, ସେମାନେ କିଛି କହୁଛନ୍ତି କି?
ଦେଖନ୍ତୁ, ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଗ୍ରାମବାସୀଙ୍କ କହିବା କଥା ହେଲା ଯେ ବନ ବିଭାଗର କର୍ମଚାରୀମାନେ ଦିନ ରାତି ହାତୀମାନଙ୍କୁ ଘଉଡେଇବା ଏବଂ ବିଭିନ୍ନ ଯୋଉ ଅଞ୍ଚଳରେ, ଯୋଉ ଗାଁ ମାନଙ୍କରେ ହାତୀ ଉପଦ୍ରବ ବେଶୀ, ସେଇ ଗାଁ ମାନଙ୍କରେ ପହରା ଦେବା, ଏସବୁ କାର୍ଯ୍ୟ ଚାଲିଛି। ଏହା ସତ୍ତ୍ୱେ ଯେମିତି କାଉଁରିଆପାଳ ଗାଁର ସତ୍ୟବତୀ ସ୍ୱାଇଁ ଘରୁ ବାହାରକୁ ବାହାରିବା ମାତ୍ରେ ହାତୀ କୋଉଠି ଲୁଚିକି ରହିଥିଲା ଏବଂ ସେ ଆସିକି ଦଳିଦେଲା, ଫଳରେ ସତ୍ୟବତୀଙ୍କ ମୃତ୍ୟୁ ହେଇଥିଲା। ତ ଏଭଳି ଘଟଣା ପାଇଁ ଗ୍ରାମବାସୀମାନେ ଯାହା ସେମାନଙ୍କ ସହିତ ଆଲୋଚନା, ବନ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରୁନାହାନ୍ତି, ଯେହେତୁ ବନ ବିଭାଗ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ବୋଲି ଯାହା ଗ୍ରାମବାସୀଙ୍କ ସୂଚନା। କିନ୍ତୁ ଯେହେତୁ ଜଙ୍ଗଲ କମିଗଲାଣି ଏବଂ କଂକ୍ରିଟ ଜଙ୍ଗଲ ବଢିଗଲାଣି, ହାତୀମାନଙ୍କ ଆବାସସ୍ଥଳୀ ସଂକୁଚିତ ହେଇଗଲାଣି, ହାତୀମାନଙ୍କ କରିଡର ନଷ୍ଟ ହେଲାଣି, ତେଣୁ ସେମାନେ
ନିହାତି ଭାବରେ ହାତୀ କରିଡର ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ହାତୀମାନଙ୍କର ବିଚରଣ ସ୍ଥଳୀ ସଂଖ୍ୟା ଯେହେତୁ କମୁଛି, ସେମାନେ ଗ୍ରାମ ମୁହାଁ ହେଉଛନ୍ତି। ଏକଥା ବୁଝିବାର ସମୟ ଆସିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଏ ଥିଲା ପ୍ରତିନିଧି ଭିକାରୀ ମହାନ୍ତି, ଆପଣମାନଙ୍କୁ ଢେଙ୍କାନାଳରୁ ଅପଡେଟ୍ ଦେଉଥିଲେ ଯେ ପୁଣି ହାତୀ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଏହି ଆକ୍ରମଣରେ ଜଣେ ମହିଳାଙ୍କର ଆଜି ମୃତ୍ୟୁ ହୋଇଛି। ସକାଳୁ ସକାଳୁ ଏ ଘଟଣା ଘଟିଥିବା ଜଣାପଡ଼ିଛି।